ଟିକେ ଟିକେ ଦେଉଛନ୍ତି ଘୁଗୁନି, ତାପରେ ଚଟଣି। ଶାଳପତ୍ର ଆମର ସାଡ଼େ କୁଆଡ଼େ ଆସିବ? ଏସବୁ କ'ଣ ସବୁ ତା ଦେହରେ ପଡୁଛି? ଘସିପୁରାଟା କ'ଣ?
ବର୍ତ୍ତମାନ ଚେଞ୍ଜ ହେଇଯାଇଛି, ଏଇଟା ଘସିପୁରା କନଷ୍ଟିଚ୍ୟୁଏନ୍ସିରେ।
ତିନିଟା ପୋଲ ବୋଧେ ଅଛି ସାଙ୍ଗମାନେ ଏଠି, ଗୋଟେ, ଦିଟା, ତିନିଟା। 5 ଟଙ୍କିଆ, 10 ଟଙ୍କିଆ। ପାଣିରେ ପୁରା ଫୁଲ ହେଇଯାଇଥିଲା। ଯେତେବେଳେ ପାଣି ଫୁଲ ହେଇଯାଏ ମନ୍ଦିର ଭିତରେ, ଠାକୁର କୋଉଠି ପୂଜା ହୁଏ? ଠାରୁ ଏପଟ ଅଞ୍ଚଳର ଲୋକମାନେ ବହୁତ କରନ୍ତି। ପୁଅ ଉଠୁ, ଧନ ଉଠୁ, ଚାଲ। ହଉ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଗଲାଣି। ଧନବାବୁ ଉଠିଲେ, ଆମେ ଚାଲିଲୁ। ଆଉ ବ୍ୟାଗଟା ଆଣୁ। ଲିଟିଲ ମା ଗାଡ଼ି ଚଲେଇବ ଆଗରେ ବସି। ଆଉ ହଉ ଚାଲ। ହଉ, ପୋଥି ଦିଅ। ସେ ପାଳଭୂତ ବିଲରୁ ପଳେଇ ଆସିଛି। କାଲି ରାତିରେ ମୁଁ ଦେଖିଲି ଇଏ ମୁଣ୍ଡ ବୁଲେଇ ଦେଇଛି। ହଉ, ତା ପୋଥି ଦିଅ, ପଥର ପାଖକୁ ପୋତ ସେପଟରେ। ବଢ଼ିଆ ସୁନ୍ଦର ସକାଳରେ ମୁଁ ଦୂର ସ୍ଥାନକୁ ବାହାରି ଗଲି। ଚାଷୀ ଭାଇମାନେ ସକାଳୁ ସକାଳୁ ରୁଆ ରୋଇ ସବୁ ବିଲରେ କରୁଛନ୍ତି। ସରୁଆ ରାସ୍ତାଟି ଆମର କେନ୍ଦ୍ରାପଡ଼ାକୁ ପଡ଼ିଛି। କେନ୍ଦ୍ରାପଡ଼ାରୁ ଆମେ ଚଣ୍ଡିଖୋଲ ଦେଇ ଦୂର ଜାଗାକୁ ଯାତ୍ରା କରିବା। ଖରିବଣ ଦୁଇ ପାର୍ଶ୍ୱରେ ସବୁ ବଢ଼ିଯାଇଛି। ଏ ବର୍ଷା ଦିନିଆ କଥା। ଏପଟ ଖାଲ ଜମି ଗୁଡ଼ିକ ସବୁ ରୁଆ ରୋଇ ସାଙ୍ଗମାନେ ସବୁ କରିଦେଲେଣି। ଦୁରିଆରୁ ଚଣ୍ଡିଖୋଲ ଏମିତି ରାସ୍ତା କାମ ଚାଲିଛି। କିଛି କିଛି କାମ ହେଇଗଲାଣି, ଆଉ କିଛି କିଛି ସେମିତି ଖୋଳାଖୋଳି ହେଇ ଜୋରସୋର ଚାଲିଛି। ତେଲ ପୁରା ଫୁଲ୍ କରିଦେବା ଗାଡ଼ିରେ, ଯିବା। ଆଉ ବହୁତ ବାଟ ଯିବାକୁ ପଡ଼ିବ। ଆଉ ବାଟରେ କେଉଁଠି କ'ଣ ପକେଇବା। ସାଙ୍ଗମାନେ, ଆକାଶ ଆଜି ପୁରା ପରିଷ୍କାର ଅଛି। ବର୍ଷା ଫର୍ଷା ହେଲେ ଟିକେ ଏଇଆ ଅସୁବିଧା ହେବ ଯାଇକିରି ପହଞ୍ଚିବାକୁ। ଆଉ ଏମିତିଆ ପାଗ ରହିଲେ କିଛି ଅସୁବିଧା ନାହିଁ। ଖରା ପଛେ ହଉ, ଦେଖାଯାଉ କ'ଣ ହେଉଛି। ଆଜି ସକାଳୁ 5ଟା ବେଳେ ମୁଁ ଉଠିଲି, ତାପରେ ଗାଧୁଆ ପାଧୁଆ କରି ଟିକେ ଛତୁଆ ଅଳ୍ପ ଟିକେ ଖାଇ ଦେଇଛି। କାରଣ ଗାଧୋଇ ସାରିଲା ପରେ ଆପଣ ଟିକେ କ'ଣ ଖାଇଦେଲେ ଭଲ, ପେଟ ପୁରା ପଛେ ନ ଖାଆନ୍ତୁ। ଯାଇକିରି ସାଢ଼େ କେଉଁଠି ଜଳଖିଆ ଫଳଖିଆ କ'ଣ କରିବା। ଆଉ ସମୟ ବର୍ତ୍ତମାନ ହେଇଗଲାଣି 6:30 ସାଙ୍ଗମାନେ। ମୁଁ ଆସି ବର୍ତ୍ତମାନ ପହଞ୍ଚିବା ପହଞ୍ଚିବା ହେଲେଣି ଆମର ଓଳାଶୁଣି ଗୁମ୍ଫା ପାଖାପାଖି। ଦୂରରେ ଆମର ପାହାଡ଼ ଦେଖାହେଉଛି, ଓଳାଶୁଣି ପାହାଡ଼। ଆମେ ଯେତେବେଳେ ଦୂର ଜାଗାକୁ ଯାଉଛେ, ପ୍ରତ୍ୟେକ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ପୂର୍ବରୁ ଟିକେ ପ୍ଲାନିଂ କରି ଯିବା ଆବଶ୍ୟକ। ପାଖ ଆଖ ଏରିଆ କ'ଣ ଏଇ ଗଲ ଆସିଲ। ଦୁରିଆରୁ ଚଣ୍ଡିଖୋଲ ଭିତରେ ବୋଧେ 50ରୁ 100 ଭିତରେ ହମ୍ପସ ହେବ। ରାସ୍ତା କାମ ତ ଜୋରସୋର ଚାଲିଛି। 26 ବେଳକୁ କ'ଣ କମ୍ପ୍ଲିଟ୍ ହେବ ବୋଲି କ'ଣ ଲୋକମାନେ ସବୁ କହୁଛନ୍ତି। ପାରାଦୀପରୁ ଚଣ୍ଡିଖୋଲ ଏଇ ଯେଉଁ 8 ଲାଇନ୍ ରାସ୍ତା ହେଇଗଲେ ବଢ଼ିଆ ଚଉଡ଼ା ହେଇଯିବ। କାରଣ କେନ୍ଦ୍ରାପଡ଼ାରୁ ଆପଣ ଯେତେବେଳେ ପାରାଦୀପ ଆଡ଼କୁ ଯିବେ, ଆଇରନ୍ ଟ୍ରକ୍ ଗୁଡ଼ିକ ରୋଡ଼ ପୁରା ଜାମ୍ କରୁଛି। ଚଉଡ଼ା ରାସ୍ତା ହେଇଗଲେ ବଢ଼ିଆ। ଆଗରେ ଗୋଟେ ନଦୀ ପୋଲଟିଏ ପଡ଼ିବ। ଏପଟେ ବାଟ ଅଛି ଆମର ଛତିଆକୁ ଯିବା ପାଇଁ। ପଛରେ ଆମର ସାଙ୍ଗମାନେ ବାଲିଚନ୍ଦ୍ରପୁର ରହିଗଲା। ଆଗରେ ଚଣ୍ଡିଖୋଲ ବଜାରଟି ପଡ଼ିବ। ଯାଜପୁର ଜିଲ୍ଲା ଦେଇ ଆମେ ବର୍ତ୍ତମାନ ଯାଉଛେ। ନଦୀରେ ବଢ଼ିଆ ପାଣି ଅଛି। 40 କିଲୋମିଟର ପାଖାପାଖି ବାଟ ଚାଲି ଆସିଲିଣି। ଆଉ 5 କିଲୋମିଟର ପାଖାପାଖି ବାଟ ରହିବ ଆମର ଚଣ୍ଡିଖୋଲ। ମଉସା ଏପଟରେ ଆମର ଘାସ କରୁଛନ୍ତି। ଆଉ ବଢ଼ିଆ ଧାନ ଚାଷ ଏପଟରେ ହେଇଛି। କେଡ଼େ କେଡ଼େ ସବୁ ଗଛ ସବୁ ଏପଟରେ ହେଇଗଲାଣି। ଆଗୁଆ ବୋଧେ ଏଗୁଡ଼ା ସବୁ ଲଗାଲଗି ହେଇଥିଲା। ମଉସା, ଘାସ ହେଉଛି। ଏଗୁଡ଼ା କି ଧାନ ସବୁ ହେଇଛି? ଟାଇଚୁଙ୍ଗ ଟାଇଚୁଙ୍ଗ ଧାନ ହେଇଛି ମଉସା କହୁଛନ୍ତି। କିଛି ସମୟ ଯାତ୍ରା କଲା ପରେ ସାଙ୍ଗମାନେ, ଆମେ ଆସି ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠାରେ ପହଞ୍ଚିଗଲେ। ବ୍ୟସ୍ତ ବହୁଳ ଜାଗାଟିଏ ହେଉଛି ଚଣ୍ଡିଖୋଲ। ଦୂରରେ ସୁନ୍ଦର ପାହାଡ଼ଟିଏ ଦେଖାହେଉଛି, ଯେମିତି ସବୁଜିମାରେ ଭରପୁର ରହିଛି। ପେଡ଼ା ସବୁ ବିକ୍ରି ହେଉଛି ସକାଳୁ ସକାଳୁ ଚଣ୍ଡିଖୋଲରେ। କାକୁଡ଼ି ପେଡ଼ା ଯେମିତି ସମସ୍ତେ ଡାକୁଥିବେ ବ୍ୟବସାୟ ମାନେ 10 ଟଙ୍କା ଲେଖା କି 5 ଟଙ୍କା ଲେଖା ଗୋଟେ ପେଡ଼ା ସବୁ ବିକ୍ରି ବଟା କରୁଥିବେ। ଆମେ ଏବେ ଯାଜପୁର ଜିଲ୍ଲାର ଜାରକା ଦେଇ ପାଣିକୋଇଲି ଆଡ଼କୁ ସାଙ୍ଗମାନେ ଯିବା। ଏପଟରେ ଗୋଟେ ବଡ଼ ମାର୍କେଟଟେ ମଧ୍ୟ ଚଣ୍ଡିଖୋଲ ରହିଛି, ଡେଲି ମାର୍କେଟ, ଯେଉଁଠି ଆପଣ ପନିପରିବା ସହିତ ଅନ୍ୟାନ୍ୟ ଜିନିଷ ସବୁ ପାଇବେ। ପେଡ଼ା କେତେ ଲେଖା? 5 ଟଙ୍କିଆ, 10 ଟଙ୍କିଆ। ଡେଲି ପେଡ଼ା ବ୍ୟବସାୟ ଚାଲିଛି ଆଜ୍ଞା। ଏଇଠୁ ତିଆରି ହେଉଛି ନା କେଉଁଠି ଆସିକିରି ବିକ୍ରି ହେଉଛି? ଏଇଠୁ ତିଆରି ହେଉଛି ଆଜ୍ଞା। ବାବା ଜଣେ ଚାଲିଛନ୍ତି। ଏଇ ଯେଉଁ ଅଞ୍ଚଳ ରହୁଛି ସାଙ୍ଗମାନେ, ଇଏ ହେଉଛି ଜାରକା ଅଞ୍ଚଳ। ପାହାଡ଼ ଗୋଟେ ଏପଟରେ ରହିଛି, ବଡ଼ ପାହାଡ଼ଟେ। ଜାରକା ବଜାରଟା ମଧ୍ୟ ବଡ଼ ବଜାରଟା ରହିଛି ଜାରକା। ସେ ଭିତରକୁ ବଜାରଟା ରହିଗଲା। ଆମେ ତ ଏନ୍ଏଚ୍ରେ ଉପରେ ଉପରେ ଚାଲିଛେ। ସାଙ୍ଗମାନେ, ଆପଣ ଯେତେବେଳେ ଜାରକା ବଜାର ପାସ୍ କରିବେ, ଠିକ୍ ବ୍ରାହ୍ମଣୀ ନଦୀ କୂଳରେ ଗୋଟେ ସୁନ୍ଦର ଜାଗାଟିଏ ରହିଛି। ଏନ୍ଏଚ୍ଟା ତ ସେପଟରେ ଯାଇଛି ଦେଖାହେଉଛି, ଏପଟରେ ଦୋକାନ ଗୁଡ଼ିକ ରହିଛି। ମହାଦେବଙ୍କର ମନ୍ଦିର ରହିଛି ବ୍ରାହ୍ମଣୀ ନଦୀ କୂଳରେ। ଶ୍ରୀ ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟ ବୋର୍ଡ଼ କାର୍ଯ୍ୟାଳୟ, ଦେଉଳିପାଳ, ଜାରକା। ବଢ଼ିଆ ସୁନ୍ଦର ଜାଗାଟେ ହେଇଛି ବ୍ରାହ୍ମଣୀ ନଦୀ କୂଳରେ। ନଦୀରେ କେତେ ବନ୍ୟା, ପଠା ଗୁଡ଼ିକ ସବୁ ବୁଡ଼ି ଯାଇଛି। ଏପଟରେ ନନା କୁମ୍ଭୀର ଫୁମ୍ଭୀର ଅଛନ୍ତି? ଆମର ସେପଟେ କେନ୍ଦ୍ରାପଡ଼ା ସାଇଡ଼ରେ ତ ପ୍ରବଳ କୁମ୍ଭୀର ବ୍ରାହ୍ମଣୀ ନଦୀରେ। ଅତି ସୁନ୍ଦର ପରିବେଶ, ଆମ୍ବ ଗଛ, ବରଗଛ, ଅଶ୍ୱତ୍ଥ ଗଛ, କେତେ ପ୍ରକାର ଗଛ ଲତାରେ ଯେମିତି ଭରପୁର ରହିଛି ଏଠାକା ପରିବେଶ। ପୁରା ଆମର ଜାତୀୟ ରାଜପଥ ପାର୍ଶ୍ୱକୁ ଲାଗିଛି। ଚାଲନ୍ତୁ ଭିତରକୁ ଯିବା, ମହାଦେବଙ୍କର ଦର୍ଶନ ସକାଳୁ ସକାଳୁ କରିବା। ବହୁବାର ଏଇପଟେ ମୁଁ ଯାଇଛି, କିନ୍ତୁ ବାବାଙ୍କ ମନ୍ଦିରକୁ କେବେ ଏଠାରେ ଆସିକରି ବୁଲାବୁଲି କରିନି। ଗୋଡ଼ ଧୋଇବା ପାଇଁ ଟିକେ ପଳେଇ ଆସିଥିଲି, ତାପରେ ଯିବା ବାବାଙ୍କର ଦର୍ଶନ କରିବା। ତିନିଟା ପୋଲ ବୋଧେ ଅଛି ସାଙ୍ଗମାନେ ଏଠି, ଗୋଟେ, ଦୁଇଟା, ତିନିଟା ପୋଲ। ପାଣି ଅବଶ୍ୟ ଛାଡ଼ୁଛି ବ୍ରାହ୍ମଣୀ ନଦୀରେ, ପୁରା ଗୋଳିଆ ପାଣି, ବିପଦ ସଂକୁଳ ଯେମିତି ବ୍ରାହ୍ମଣୀ ନଦୀ। ବୋଧହୁଏ ବନ୍ୟା ଆସିଲେ ଏ ମନ୍ଦିରଟି କିଛି ଅଂଶ ବୁଡ଼ିଯାଏ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ହରି ଓମ ବିଷ୍ଣୁ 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 ତଥା ଚ ବିଷ୍ଣୁ ଇତ୍ୟାଦି ପୂର୍ବାତ ବିଦୃଶ ବିଶିଷ୍ଟାୟ ପୁଣ୍ୟାତୀତ ଜାମ୍ବୁଦ୍ୱୀପେ ଭାରତବର୍ଷ ଓଡ଼ିଶାରେ ସେ ବିରାଜମାନ ବ୍ରାହ୍ମଣୀ ନଦୀ ତୀରରେ ଗୋକର୍ଣ୍ଣେଶ୍ୱର ପୀଠ ଶ୍ରାବଣ ମାସ ବିଧିମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ।
ମହାଦେବଙ୍କର ସୁନ୍ଦର ଦର୍ଶନ କଲେ। ନନା କହିବା କଥା, ଇଏ ପାଣିରେ ପୁରା ଫୁଲ ହେଇଯାଇଥିଲା। ଯେତେବେଳେ ପାଣି ଫୁଲ ହେଇଯାଏ ମନ୍ଦିର ଭିତରେ, ଠାକୁର କୋଉଠି ପୂଜା ହୁଅନ୍ତି?
ସେଇ ଉପରେ ଏଇଠି ପୂଜା କରୁ ଆଉ।
ପୂଜା କରନ୍ତି। ବଢ଼ିଆ ସୁନ୍ଦର ଜାଗା ଆଉ ବହୁ ପୁରାତନ ମନ୍ଦିର, ଯାହା ନନା କହୁଛନ୍ତି। କେତେ ବର୍ଷ ତଳର ଇଏ ମନ୍ଦିର ହବ?
ବହୁତ ବର୍ଷ ତଳ।
ବହୁତ ବର୍ଷର। ବାଟରେ ସାଙ୍ଗମାନେ ଆସୁଥିଲି, ଠିକ୍ ଜାରକା ପୂର୍ବରୁ ଗୋଟେ ଭଅଁର ବୋଧେ ସେ ହେଲମେଟ୍ ଭିତରେ ଆଗୁଆ ପଶିଗଲା, ମାନେ ଏଇଠି ମାରିଦେଇଛି, ସେଠି ଫୁଲି ଯାଇଥିଲା। ଅବଶ୍ୟ ଏବେ ଟିକେ କମିଗଲାଣି। ମାନେ ଗୋଟେ ମିନିଟରୁ 5 ମିନିଟ୍ ପର୍ଯ୍ୟନ୍ତ ମୋତେ ଯେମିତି ଭାରି ବିନ୍ଧା ଲାଗିଲା, ମାନେ ରୁକୁ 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 ହେଇ ବିନ୍ଧିଲା। ଯାହା ହଉ ଏବେ କମିଗଲାଣି। ପୋଲ ଉପରୁ ମନ୍ଦିରର ଦୃଶ୍ୟ ଏମିତି ରହିଛି। ବୋଲବମ୍ ଭକ୍ତମାନେ ଯେଉଁ ସବୁ ଆସୁଛନ୍ତି, ପୂଜାପୂଜି କରି ସେ ତୁଠ ପାଖରେ ସବୁ ପକାଇଛନ୍ତି। ପାହାଡ଼ଟି ରହିଛି, ପାହାଡ଼ ପାର୍ଶ୍ୱରେ ଆମର ବାବାଙ୍କର ମନ୍ଦିର ରହିଛି। ଯାଜପୁର ଜିଲ୍ଲାର ଅଞ୍ଚଳର ଲୋକମାନେ ବହୁତ ସାରୁ ଚାଷ କରନ୍ତି। ଆପଣ ଯେତେବେଳେ ଏନ୍ଏଚ୍ରେ ଯାଉଛନ୍ତି, ବାଟ କଡ଼ରେ ଦେଖିବେ ଅନେକ ସାରୁ ଚାଷୀଙ୍କୁ। ସେମାନେ ଏକର ଏକର ଚାଷ ସବୁ ସାରୁକୁ ନେଇ କରୁଛନ୍ତି। ଏପଟରେ କୋଡ଼ା ଖୁସା ସବୁ କରୁଛନ୍ତି, ପାଣି ଅବଶ୍ୟ ଜମିଛି। ସାଙ୍ଗମାନେ, ଇଏ କୁଆଖିଆ ମାର୍କେଟ ହେଇଗଲା। ବଢ଼ିଆ ସୁନ୍ଦର ବଜାରଟିଏ କୁଆଖିଆରେ ରହିଛି। ଆମେ ତ ଉପରେ ଉପରେ ଚାଲିଛେ, ତଳେ ବଜାରଟା ରହିଛି। ଆଉ ଆଳୁ ସବୁ ଗୋଦାମକୁ ଆସିଛି, ଟ୍ରକରେ ପୁରା ଫୁଲ ଆଳୁ। ବାଟରେ ଆମେ ଯାଉଛେ, ମୁଁ ରହି ରହିକା ଯାଉଛି, ବଢ଼ିଆ ବଢ଼ିଆ ଦୃଶ୍ୟ ସବୁ ବାଟରେ ପଡ଼ୁଛି, ତାକୁ ଟିକେ ଦେଖୁଛି। ଏପଟରେ ଏକର ଏକର ସବୁ ଆଖୁ ଚାଷ ହେଇଛି, ତଳେ ଆମର ସାରୁ ଚାଷ ହେଇଛି। ଆଉ ସାରୁ ଏପଟ ଅଞ୍ଚଳର ଲୋକମାନେ ବହୁତ କରନ୍ତି। ସୁନ୍ଦର ପରିବେଶ ରହିଛି, ଗାଁ ଗଣ୍ଡା ଗୁଡ଼ିକ ବଢ଼ିଆ ଲାଗୁଛି। ସାରୁ, ଆଖୁ, ଧାନ ଚାଷ। ଦୂର ଜାଗାକୁ ଯେତେବେଳେ ଯାଉଛନ୍ତି, ସବୁ ଜିନିଷ ଦେଖି ଦେଖିକା ଯିବେ, ଭଲ ଲାଗିବ। ଆଉ ଏକାଥରେ ବାଇକ୍ ଚଲାଉଥିବେ, ମୋତେ ସେମିତି ଭଲ ଲାଗେ ନାହିଁ। 10 କିଲୋମିଟର, 15 କିଲୋମିଟର ଭିତରେ ମୁଁ ଟିକେ ଟିକେ ରୁହେ, ସେ ଜାଗା ଟିକେ ବୁଲାବୁଲି କରେ, ଚାଲେ। ଆଉ କିଛି ବାଟ ଗଲା ପରେ ଆମେ ପାଣିକୋଇଲିରେ ସାଙ୍ଗମାନେ ପହଞ୍ଚିବା। ଏଇଠୁ ବୋଧେ 10 କିଲୋମିଟର ପାଖାପାଖି ରହିବ। ତାପରେ ଆମେ ସାଡ଼କୁ ଆନନ୍ଦପୁର ଆଡ଼କୁ ଯିବା। ଏଇ ଗ୍ରାମ ପାର୍ଶ୍ୱରେ ବହିଯାଇଛି ଆମର ଖରସ୍ରୋତା ନଦୀ। ବନ୍ୟା ପାଣି ଖରସ୍ରୋତାରେ ମଧ୍ୟ ଛାଡ଼ୁଛି। ସେ ପଠା ଗୁଡ଼ିକ ସବୁ ବୁଡ଼ିଥିଲା, ପାଣି କେତେ ମଧ୍ୟ ଛାଡ଼ିଲାଣି। ଦିନକୁ ଦିନ କେତେ ଗାଡ଼ି ଘୋଡ଼ା ସଂଖ୍ୟା ବଢ଼ୁଛି, ଲୋକ ମଧ୍ୟ ସେଇ ଅନୁସାରେ ଗାଡ଼ି କିଣୁଛନ୍ତି, ଲୋକ ସଂଖ୍ୟା ମଧ୍ୟ ବଢ଼ୁଛି। ରାସ୍ତା କାମ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଚାଲୁଛି, ରାସ୍ତା ଚଉଡ଼ା ହେଉଛି। ଏ ରାସ୍ତା ଦେଖୁଛନ୍ତି, ଏବେ 6 ଲାଇନ୍ ଅଛି, ଆଉ କିଛି ବର୍ଷ ପରେ ଇଏ ମଧ୍ୟ 8 ଲାଇନ୍ କି ଆଉ କେତେ ଲାଇନ୍ ମଧ୍ୟ ହୋଇପାରେ। ଆମେ ଆସି ସାଙ୍ଗମାନେ ପାଣିକୋଇଲିରେ ପହଞ୍ଚିଗଲେ। ଏଇଠୁ ଆମର ଯାଜପୁର ରୋଡ଼ ରହିବ 10 କିଲୋମିଟର। ଆଉ ମାଆଙ୍କ ପୀଠ ଘଟଗାଁ ମା।
ତାରିଣୀ 77 କିଲୋମିଟର, କେନ୍ଦୁଝର 120 କିଲୋମିଟର ରହିବ। ପାଣିକୋଇଲି ମାର୍କେଟଟା ସକାଳେ ଏମିତି ରହିଛି। ଇଏ ତ ଆଡ଼କୁ ଯାଇଛି କେନ୍ଦୁଝର, ଭଦ୍ରକ ଆଉ ବାଲେଶ୍ୱର, ଏ ସିଧା ରୋଡ଼ ପଡ଼ୁଛି NH। ଆଉ ପାଣିକୋଇଲିରେ କିଛି ସମୟ ରହିବା, ଚକୋଲେଟ୍ ଘରିକା ଏ ଦୋକାନରୁ କିଣିବା, ପାଟିରେ ଗୋଟେ ଗୋଟେ ପକେଇ ପକେଇ ଯିବା। ମୋବାଇଲରୁ ଚାର୍ଜ ସରିଲାଣି, ପାୱାର ବ୍ୟାଙ୍କରେ ବର୍ତ୍ତମାନ ଗୁଞ୍ଜା ହେବ ଏ କଟା। ଏ ରାସ୍ତା କାମ ଟିକେ ଟିକେ ଆବଡ଼ା ଖାବଡ଼ା ଥିଲା, ଇଏ ସବୁ ଏବେ କାମ ହେଇଯାଇଛି। ଭଲ ଲାଗୁଛି ଗାଡ଼ି ଘୋଡ଼ା ଚଲେଇବା ପାଇଁ। ଯାଜପୁର ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ଯେମିତି ଏପଟ ଅଞ୍ଚଳ ରହିଲା କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ଏରିଆ ଗୁଡ଼ିକ, ଆଉ ସୁକିନ୍ଦା ମାଇନ୍ସ ରହିଲା ସେ ଆଗକୁ, ଏପଟରେ ଆମର ରହିଲା କେନ୍ଦୁଝରର ମାଇନ୍ସ ଗୁଡ଼ିକ ମଧ୍ୟ ଆଗକୁ ଗଲେ ଆପଣ ପାଇବେ। ସାଙ୍ଗମାନେ, ମୁଁ ଏବେ ଆସି ଆନନ୍ଦପୁର ଠାରେ ପହଞ୍ଚି ଯାଇଛି। ଏଇଟା ଶାଳପଡ଼ା ଛକ। ସାଙ୍ଗମାନେ, ଆମେ ଶାଳପଡ଼ାରୁ କିଛି ବାଟ ଆସିଲା ପରେ ଘସିପୁରା ବସଷ୍ଟାଣ୍ଡ ପାଖରେ ଆସି ପହଞ୍ଚିଗଲେ। ପପୁ ବାବୁ ଆମର, ଯିଏକି ପୂର୍ବ ଆନନ୍ଦପୁର ଏପିସୋଡ଼ରେ ଭେଟ ହୋଇଥିଲେ 2024 ମସିହାରେ, ଆଜି ମଧ୍ୟ ବାଟରେ ଭେଟ ହେଲେ। ତାଙ୍କ ସହିତ ବୁଲାବୁଲି ଗୋଟେ ଦୁଇ ଦିନ ହେବ। ଆମର ବ୍ୟାରେଜଟା ଭାଇ କେଉଁ ପଟେ ରହିଲା?
ସେଇପଟେ ହାଇଟା ବ୍ୟାରେଜଟା।
ଆଚ୍ଛା, ସେପଟେ ବ୍ୟାରେଜଟା ରହିଲା। ଏଇଟା ବୈତରଣୀ ନଦୀ, ପାଣି ଟିକେ ଟିକେ ଛାଡୁଛି। ଏପଟେ ଗୋଟେ ପୋଲଟା ଅଛି ନା କି?
ସେଇଟା ଆନନ୍ଦପୁର, ସେଇଟା ବୈତରଣୀ ବ୍ରିଜଟା ସେଇଟା।
ଆଚ୍ଛା, ନଦୀ ସେପଟା ରହିଲା ପୁରା ଆନନ୍ଦପୁରଟା ଆଉ କଣ?
ଆନନ୍ଦପୁର, ଯୋଉଟାକୁ ଆମେ ଆନନ୍ଦପୁରରେ।
ଇଏ ସମ୍ପୂର୍ଣ୍ଣ ଏରିଆ ଆମର ଆନନ୍ଦପୁରରେ ଯାଉଛି ନା? ଆଚ୍ଛା, ଘସିପୁରାଟା କ'ଣ?
ନା, ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ଏଇଟା ଘସିପୁରା କନଷ୍ଟିଚୁଏନ୍ସିରେ ପଳଉଛି, ସେଟା ଆନନ୍ଦପୁର, ଏଟା ଅଲଗା ହଉଛି ବର୍ତ୍ତମାନ।
ଅଲଗା ହଉଛି।
ଅଲଗା ହେଇଯାଇଛି।
ଏଇଟା ଏଇ ବଜାରଟା ଆଚ୍ଛା ଭାଇ, ପପୁ ଭାଇ, ଏ ବଜାରଟା ନା କ'ଣ?
କିନ୍ତୁ ଏଇଟା ଗୋଟେ ଆମର ସବ୍ ଡିଭିଜନ। ଘସିପୁରା ମାର୍କେଟ।
ଘସିପୁରା ମାର୍କେଟ। ସେ ଦୋକାନ ଗୁଡ଼ିକ ବହୁତ ରହିଛି। ମୁଁ ଘସିପୁରା ମାର୍କେଟ ସାଙ୍ଗମାନେ କେବେ ଆସିନାହିଁ। ବହୁତ ଦୋକାନ ରହିଛି ଦୁଇ ପାର୍ଶ୍ୱରେ, ସବୁ ପ୍ରକାର ଭେରାଇଟିର ଦୋକାନ ଆପଣ ଏଠାରେ ପାଇବେ। ବସଷ୍ଟାଣ୍ଡଟା ମଧ୍ୟ ଆଗରେ ଅଛି, ଯାହା ପପୁ ଭାଇ ଆମର କହୁଥିଲେ। ଫଳ ଦୋକାନ, ପନିପରିବା ଦୋକାନ, ବଡ଼ ବଡ଼ ଫଳ ଦୋକାନ ସବୁ ଘସିପୁରାରେ ରହିଛି।
ପୁରା ଲମ୍ବିଛି ବହୁତ ବାଟ ପର୍ଯ୍ୟନ୍ତ, ଶାଳପଡ଼ାରୁ ଶୈଲଙ୍ଗ ପର୍ଯ୍ୟନ୍ତ ପାଖାପାଖି 5 କିଲୋମିଟର ଲମ୍ବିଛି। ଏମିତି ମାର୍କେଟ ହେଇକା କୋଉଠି ବନ୍ଦ ନାହିଁ। ଏଇ ଖଣ୍ଡ ଖଣ୍ଡ ଜାଗା, ଛୋଟ ଛୋଟ ଜାଗା ବନ୍ଦ।
ଯାହା ହଉ, ବଜାରଟି ଆମର ବୈତରଣୀ ନଦୀ କୂଳରେ ରହିଛି। ପବିତ୍ର ନଦୀ ବୈତରଣୀ ଆମର କେନ୍ଦୁଝରର ଗୋନାସିକାରୁ ବାହାରିଛି। ବନ୍ୟା ପାଣି ଆସିଲେ ଆମର ବ୍ୟାରେଜ ପାଖରେ ଲୋକଙ୍କର ଭିଡ଼ ହୁଏ।
ଭିଡ଼ ଏଇଠା ପର୍ଯ୍ୟନ୍ତ ପାଣି ଆସେ, ଏତିକି ବାଟ।
କଣ ଏ ରାସ୍ତା ବୁଡ଼ିଯାଏ?
ନା, ରାସ୍ତା ବୁଡ଼େନି, ଏଇଟା ପର୍ଯ୍ୟନ୍ତ ପଳେଇ ଆସେ। ବୁଡ଼ି ଯାଆନ୍ତା, କେବଳ ବର୍ତ୍ତମାନ ବ୍ୟାରେଜ ବ୍ଲକ୍ କରିଦେଲାଣି, ପାଣିଟା ସିଆଡ଼େ ଡାଇଭର୍ଟ କରିଦେଉଛି।
ଡାଇଭର୍ଟ କୁଆଡ଼େ? ବାଲେଶ୍ୱର ଆଡ଼କୁ?
ହଁ, ସେପଟ କରିଦେଉଛି।
ସେପଟକୁ। ଖରା ଆଜି ପ୍ରବଳ।
ଇଏ ହେଲେ ମୋର ସାଙ୍ଗ ଆସେ।
ଏଇଟା ଡଙ୍ଗାଟା ଗଭର୍ଣ୍ଣମେଣ୍ଟର?
ଗଭର୍ଣ୍ଣମେଣ୍ଟର।
ଆଚ୍ଛା, ଏ ବନ୍ୟା ହେଲେ ଇଏ ଚାଲେ ନା ସେମିତି ଥୁଆ ହେଉଛି?
ନା, ଏଇଲେ ଥୁଆ ହେଇଛି, ଆଗରୁ ଚାଲୁଥିଲା, ଏଇଲେ ଆଉ ନୁହେଁ।
ଏପଟରେ ଅନେକ ଜଳଖିଆ ଦୋକାନ ରହିଛି, ମହାବୀର ଟିଫିନ୍ ସେଣ୍ଟର। ଇଏ ସବୁ ତ ଆପଣଙ୍କର ଚିହ୍ନା ପରିଚିତ ଏରିଆ, ଆଉ ଦୋକାନୀ ଭାଇ ସବୁ ଚିହ୍ନା।
ପରିଚିତ ଯେ ସବୁ ଦୋକାନ ତ ଚିହ୍ନା ଅଛନ୍ତି। ଏଠିକି ମୁଁ ଆପଣଙ୍କୁ ଆଣିବାର କାରଣଟା ହେଲା ୟାଙ୍କର ପୁରା ହାଇଜେନିକ୍।
ଭାଇ, କ'ଣ ସବୁ ଆଜି ଖାଇବାକୁ ମିଳିବ?
ଆଇଟମ୍ ତ ବହୁତ ହେଇଥିଲା, କିନ୍ତୁ ସରିଗଲାଣି
ସରିଗଲାଣି, ଡେରି ହେଇଗଲାଣି, 10ଟା ପାଖାପାଖି ହେଇଗଲାଣି। ଆଉ ତଥାପି କ'ଣ ଅଛି ଏବେ?
ଅଛି ଇଟିଲି, ଚକୁଳି, ଉପମା, ପୁରୀ, ବରା ଆଉ ଚପ୍।
ଦୁଇଟା ଦୋକାନ, ମାନେ ଜଳଖିଆ ସହିତ ସେଟା ଗ୍ରୋସରୀ ନା କ'ଣ?
ନାଇଁ, ସେଟା ଗୋଟେ ରିଚାର୍ଜ ଫିଚାର୍ଜ ରଖୁଛି, ଥଣ୍ଡା ଫଣ୍ଡା ରଖୁଛି। ଆଗରୁ ମୋବାଇଲ ଦୋକାନ ଥିଲା, ଲକଡାଉନ ପରେ ସବୁ ଅନଲାଇନ୍ ହେଇଗଲା ପରେ ବନ୍ଦ ହେଇଗଲା। ଟିଫିନଟା ଆରମ୍ଭ କଲି, ମୋବାଇଲ ଦୋକାନଟା ଏଇନା ରଖୁଛି ବୋଲି।
ଆଚ୍ଛା, ଏବେ ଇଟିଲି ଅଛି ଆଉ ଚକୁଳି ହବ?
ଇଟିଲି ଅଛି, ଉପମା ଅଛି। ଉପମା ସରିଗଲାଣି, ଫୁଲ ହେଇଥିଲା।
ଉପମା ଟିକେ ଦବ।
ଆଉ ଚକୁଳି ବି ଅଛି। ଆଉ ପୁରୀ, ବରା ଏଇନା ପଡ଼ିଛି, ଆସିବ।
ଏ ଲେମ୍ବୁ ପାଣି ପିଇକି ଅଛି, ମୋ ମୁଣ୍ଡଟା ବିନ୍ଧୁଥିଲା କାହିଁକି ଜାଣି, ଭାରି ଜୋରେ ବିନ୍ଧିଲା।
ଆରଥର ଆସିଥିଲି, ଦେଖା ହେଇଥିଲି, ପେଟ ଗ୍ୟାସ୍।
ପେଟ ଗ୍ୟାସ୍ ମାନେ ସେତେବେଳେ ସେତେବେଳେ ଜର।
ଆଜି ମୁଣ୍ଡ ବିନ୍ଧୁଛି। ଆଉ କେତେବେଳେ ପୁଣି ଆସିଲେ ଆଉ କ'ଣ ବିନ୍ଧା ବିନ୍ଧି ହଉଥିବ ଆଉ।
ମୋର ଯିବା ନା ଶୁଣିକି ଭାଇ ମୋର ଥଣ୍ଡାରେ ମୋ ନା, ମୋର ଇଡଲି।
ଚକୁଳି ଦେବେ ନା ଇଟିଲି?
ମୋର ସେଇଥିପାଇଁ ହଉଛି।
ଏଇଟା ଶାଳପତ୍ର ଏପଟରେ ମିଳୁଛି ବୋଲି ଚାଲିଛି। ଆଉ ଆମର ସେପଟେ କୋଉଠି ଏ ଗଛ ଫଛ ଆସିବ? ସେଇ ଯୋଉ ଧଳା, ସେଇଟା କ'ଣ ଥର୍ମୋକୋଲ ନା କ'ଣ?
ଗୁଡ଼ାକ ଏପଟେ।
ସେଇଟା ଭଲ ନୁହଁ ଦେହ ପାଇଁ।
ସବୁ ଟିକେ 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 ଟେଷ୍ଟ କରି ଚାଲନ୍ତୁ, ଦେଖିବେ।
ଏସବୁ କ'ଣ ସବୁ ତା ଦେହରେ ପଡୁଛି? ଚଟଣି?
ନା ଏଥିର ଏଇ ଯୋଉ
କୋଉଥିରେ?
ଆଚ୍ଛା, ପୋଦିନା ଚଟଣି ପଡ଼ିଲା। ପପୁ ବାବୁ, ଆଉ କ'ଣ ଏ ଘସିପୁରା ମାର୍କେଟରେ ଭଲ ଜିନିଷ ଖାଇବାକୁ ମିଳେ?
ଏଠି ଆମର ପ୍ରସିଦ୍ଧ ଅଛି ଛେନା ମୁଡ଼କି।
ଛେନା ମୁଡ଼କି ତ ଆନନ୍ଦପୁରରେ।
ନା, ବାବାଜୀ ସାହେବଙ୍କର ହେଲା ପ୍ରସିଦ୍ଧ। ଆପଣ ସେପଟେ ଥିଲେ ବୋଲି ଇଏ କରିଦେଲେ।
ଭାଇ, ଏ ଯୋଉ କରିଛ ଚଟଣିଟା, ଇଏ କ'ଣ ବୁଟ ଡାଲି ନା ବାଦାମ ଫାଦାମ? ବାଦାମ ବୁଟ ଛୁଙ୍କ ଦିଆହେଇଛି। ଆଉ ଯେତେ ପାହାଡ଼ିଆ ଏରିଆକୁ ଯିବେ ଆପଣ, ଶାଳପତ୍ରର ହିଁ ଟେଷ୍ଟ ପାଇବେ, ମାନେ ଖାଇବାର ସ୍ୱାଦ।
ଆମ ଉପକୂଳବର୍ତ୍ତୀ ଅଞ୍ଚଳରେ ଶାଳପତ୍ର ମିଳିବ ନାହିଁ, କାରଣ ଗଛ ନାହିଁ। ଜଙ୍ଗଲିଆ ଏରିଆରେ ଏପଟରେ ଶାଳପତ୍ର ସଂଗ୍ରହ କରି ଆଣି ଦୋକାନରେ ଦେଉଥିବେ।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଗୋଟେ ସ୍ପେସିଫିକ୍ ଏରୋମା ଅନୁଭବ କରିପାରୁଛନ୍ତି ନା ଶାଳପତ୍ରର? ତାର ଗୋଟେ ନିଜସ୍ୱ ବାସ୍ନା।
ନିଜସ୍ୱ ବାସ୍ନା ଅଛି। ତାପରେ ଯେଉଁ ଆମର ଆ ଦେହରେ ପଡ଼ିଛି କ'ଣ କହିଲ, ଭୃସଙ୍ଗ ପତ୍ର, ତା ଟେଷ୍ଟଟା।
ଯେମିତି କଂସା ବାସନରେ ଆପଣ ପାଣି ଫାଣି ପିଇବେ, ତାର ଗୋଟେ ବାସ୍ନା ଅଲଗା ଆସେ। ସେମିତି ଶାଳପତ୍ରରେ ଖାଦ୍ୟଟା ହେଉଛି ସଜ ଶାଳପତ୍ରରେ ଟିକେ ଅଲଗା।
ପରିବେଶ ଉପଯୋଗୀ। ଇଏ ମାଟିରେ ମିଶିଯିବ। ଆମେ ସେ ଯେଉଁ ଧଳା ପ୍ଲେଟ୍ରେ ଖାଉଛେ, ସେ ପଡ଼ିଥିବ, ସିଏ
ଇଏ ଯୁଗ ଯୁଗ ପାଇଁ ନଷ୍ଟ ହେବ।
ସେ ନଷ୍ଟ ହେବନି, କେବଳ ତାକୁ ଜାଳିବାକୁ ପଡ଼ିବ ଯାହା।
ତାଙ୍କ
10:30 ପାଖାପାଖି ସମୟ ହେଲାଣି, ଖାଇବା ତାଙ୍କର ସରିଲାଣି। ଦିନ କେତେଟା ଯାକେ ଜଳଖିଆ ବେପାର ହୁଏ?
ଜଳଖିଆ କେତେ, 12ଟା ଖଣ୍ଡେ ପର୍ଯ୍ୟନ୍ତ।
10:30, 11।
10:30, 11ଟା। ତାପରେ ଦୋକାନ ବନ୍ଦ କର ଖରାବେଳେ ନା?
ଖରାବେଳେ ବନ୍ଦ ହେଇକି ପୁଣି 4ଟା ବେଳେ ଖୋଲେ।
4ଟା ବେଳେ। ଛଣାଛଣି କେଉଁଠି ଭିତରେ ହେଉଛି?
ଛଣାଛଣି ଏଇଠି ଆମର।
ସେଇଠି ହୁଏ। ଟିକେ ଟିକେ ଦେଉଛନ୍ତି ଘୁଗୁନି, ତାପରେ ଚଟଣି। ଏ ଚଟଣିଟା ବଢ଼ିଆ ଲାଗୁଛି। ବ୍ରହ୍ମପୁର ସାଇଡ଼୍ ଗଲେ ଆକୁ ବେଶୀ ପାଇବେ। ଯେତେ ଦକ୍ଷିଣ ଓଡ଼ିଶା ଯିବେ, ସେତେ ମାନେ ଚଟଣି ଉପରେ ଭେରାଇଟି ପାଇବେ। ଟମାଟୋ ଚଟଣି ଠାରୁ ଆରମ୍ଭ କରି କେତେ ପ୍ରକାର ଚଟଣି। ଆଉ କ'ଣ ପ୍ରଭୁ ଆଉ?
ଆଉ ୟା ପରେ ଇଡଲି ଟିକେ ଚାଖନ୍ତୁ। ଗୋଟେ ଇଡଲି ଗୋଟେ ଯୋଡ଼େ ସବୁ ଚକୁଳି ଗୋଟେ।
ନା, ଏତେ ହବନି। ଭାଇଙ୍କ ନାଁ କ'ଣ ଆମେ ଜାଣିପାରିଲେନି।
ଆମେ ତ ରଙ୍କ ଡାକୁ।
ରଙ୍କ ଭାଇ।
ହଁ।
ରଙ୍କ ଭାଇଙ୍କ ଜଳଖିଆ ଖିଆ ହେଉଛି, ଚକୁଳି ଗୋଟେ ଦେଲେଣି।
ତାଙ୍କର ଆକ୍ଚୁଆଲି ଆଗରୁ ମୋବାଇଲ ଦୋକାନ ଥିଲା।
ଆଚ୍ଛା, ମୋବାଇଲ ଦୋକାନରୁ ବର୍ତ୍ତମାନ ଜଳଖିଆ ଦୋକାନ ଆଉ।
ଆଜ୍ଞା, ଜୀବନ ତ ଏମିତି ସଂଘର୍ଷ ଆଉ। ଗୋଟେ ନ ଚାଲିଲେ ଆଉ ଗୋଟେ।
ଜୀବନ ସବୁବେଳେ ସଂଘର୍ଷମୟ। ମଣିଷ ସବୁବେଳେ ଚେଷ୍ଟା କରେ ନିଜର ଉନ୍ନତି ପ୍ରଗତି ପାଇଁ। ବେଳେବେଳେ ବାଧା ପ୍ରତିବନ୍ଧକ ଏମିତି ଆସେ, ଯେଉଁ କାମଟା କରୁଥିବ ସେ କାମରେ ଉନ୍ନତି ହେଇପାରେ ନାହିଁ, ସେ ଚେଷ୍ଟା କରେ ଆଉ କିଛି କରିବା ପାଇଁ। ସେମିତି ଜୀବନର ଟ୍ରାକ୍ ସବୁବେଳେ ଚେଞ୍ଜ ହେଇ ହେଇକା ଚାଲେ।
ଆପଣ
ଯେତେ ଟ୍ରାକ୍ ଚେଞ୍ଜ ହେବ, ଯେତେ ଦୁଃଖ ଆସିବ, ମଣିଷ କିଛି ଦିନ ଜୀବନରେ ଶିଖେ, ସେଇଟା ହେଉଛି ବଡ଼ କଥା।
ଆପଣ ଅନୁଭବ କଲେ ନା ଚକୁଳିରେ କେତେ କମ ତେଲ?
ଚକୁଳିରେ ତେଲ ବେଶୀ ନାହିଁ।
ନାହିଁ।
ତେଲ ଟୋଟାଲି ପକେଇ ନାହାନ୍ତି।
ନା, ଦୋସା ଭଳିଆ ଘଷି ମୁଁ ତାଙ୍କ ରୋଷେଇ ଘରଟା ଥରେ ସୁଟ୍ କରିଥିଲି। ପୁରା ଏକଦମ ଦେଖେ ମାଛି ଗୋଟେ ନାହିଁ, ପୁରା ଏକଦମ ପରିଷ୍କାର। ବହୁତ ପରିଷ୍କାର ପରିଚ୍ଛନ୍ନ କରି।
ସକାଳୁ ସକାଳୁ ଭଲ ଜଳଖିଆ ହେଇଗଲା ଆମର କେନ୍ଦୁଝରର ଘସିପୁରା ମାର୍କେଟରେ। ଆଉ ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି କରିବା। ଆସନ୍ତା ଅଧ୍ୟାୟରେ ପୁଣି କେନ୍ଦୁଝର ସହିତ ଆମର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ଯେଉଁ ସବୁ ରହିଛି, ସେ ଜାଗା ଟିକେ ବୁଲିବା। ଖରା ତ ହେଉଛି, ଆଉ ବର୍ଷା ହେଲେ ପ୍ରକୃତିଟା ଆମକୁ ଭଲ ଲାଗିବ, କିନ୍ତୁ ବର୍ଷା ହେଲେ କାମ ଟିକେ ବନ୍ଦ ହେଇଯାଇପାରେ। ଦେଖିବା କ'ଣ ହେଉଛି। ଆଉ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।